ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ମେ ଫେୟାରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ଭିଡ଼। ଆସନ୍ତାକାଲି ଦିନ 11:30ରେ ଅଭ୍ୟାସ କରିବେ ଭାରତୀୟ ଖେଳାଳି। ସେପଟେ ବାରବାଟୀରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ସିପି। ଖଳାରେ ଜଳିଗଲା ଧାନଗଦା ସହ ଟ୍ରାକ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଡୁଙ୍ଗୁଡ଼ିଡି ଗାଁରେ ଅଭାବନୀୟ ଘଟଣା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଧାର କରଜ କରି ଚାଷ କରିଥିବାରୁ ଚିନ୍ତାରେ ଚାଷୀ। ମହିଳାଙ୍କ ମୃତ୍ୟୁକୁ ନେଇ ମାଲକାନଗିରି ରାଖାଲଗୁଡ଼ା ଗାଁରେ ଉତ୍ତେଜନା। 1 ତାରିଖରୁ ନିଖୋଜ ମହିଳାଙ୍କ ମିଳିଛି ମୁଣ୍ଡବିହୀନ ଶବ। ମୁଣ୍ଡ ଖୋଜି ଖୋଜି ନୟାନ୍ତ ପୁଲିସ। ମୁଣ୍ଡ ନ ମିଳିଲେ ପୋଷ୍ଟମର୍ଟମ ନ କରିବାକୁ ଜିଦ୍ ଧରି ବସିଛନ୍ତି ଗ୍ରାମବାସୀ। ରାଉରକେଲାରେ କଲେଜ ଛାତ୍ରୀ ଜଳିଯିବା ଘଟଣା। ଇସ୍ପାତ ଜେନେରାଲ ହସ୍ପିଟାଲକୁ ପୀଡ଼ିତାଙ୍କୁ ଭେଟିବା ସହ ଡାକ୍ତରଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆବଶ୍ୟକ ପଡ଼ିଲେ ହୋଇପାରନ୍ତି ଏୟାରଲିଫ୍ଟ। ସେପଟେ ଝିଅ ପାଇଁ ନ୍ୟାୟ ମାଗିଲେ ମା। ଘଟଗାଁ ମା ତାରିଣୀ ପୀଠରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୋହନ ମାଝୀ। 312 କୋଟି ଟଙ୍କାର ହେବ ବିକାଶମୂଳକ କାମ। ନିର୍ମାଣ ହେବ ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା ଏବଂ ନଡ଼ିଆ ଗୋଦାମ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଅଭିଯୁକ୍ତ ଓ ବିରଞ୍ଚି ସହ ସାମ୍ନାସାମ୍ନି ଜେରା। ଧର୍ମେନ୍ଦ୍ର ମିଡିଲ ମ୍ୟାନ୍ କହିଲା ଅଭିଯୁକ୍ତ। ପ୍ରଶ୍ନ ଉଠୁଛି, କିଏ ସେହି ଧର୍ମେନ୍ଦ୍ର? ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ଜଣେ 9 ବର୍ଷିୟା ନାବାଳିକାଙ୍କ ମୃତ୍ୟୁ, ଆଉ ଜଣେ ଗୁରୁତର। ଗଞ୍ଜାମ ଦିଗପହଣ୍ଡି ଥାନା ଚୁଡ଼ଙ୍ଗପୁର ଗାଁରେ ଅଘଟଣ। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୁଲିସ। 3 ଜଣ ଗିରଫ, ଅନେକ ମାରଣାସ୍ତ୍ର ଜବତ। ଆଇଡିସି ଛକରେ ଡକାୟତିର ପ୍ଲାନ୍ କରୁଥିଲେ 6 ଜଣ ଅଭିଯୁକ୍ତ। ପାଟ୍ରୋଲିଂ ବେଳେ ଧରାପଡ଼ିଲେ, 3 ଜଣ ଫେରାର। ଟିଟଲାଗଡ଼ରେ ପହଞ୍ଚି ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଅଭିନେତା ଅନୁଭବ ମହାନ୍ତି। ହ୍ୟୁମାନଙ୍କ ଘରକୁ ଯାଇ ତାଙ୍କ ମାଙ୍କ ସହ କଥାବାର୍ତ୍ତା ହେବା ପରେ ସମାଧି ପୀଠରେ ଦେଲେ ଶ୍ରଦ୍ଧାଞ୍ଜଳି। ଭାବବିହ୍ୱଳ କାନ୍ଦି ପକାଇଲେ ଅଲିଉଡ୍ ସୁପରଷ୍ଟାର। ମୃତ୍ୟୁର ତଦନ୍ତ ହେବାର ନିହାତି ଦରକାର ବୋଲି କହିଲେ ଅନୁଭବ। ବାଇକ୍କୁ ଧକ୍କା ଦେଲା ଟ୍ରକ୍, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମାର୍ଦିଂ ଗ୍ରାମ ନିକଟରେ ଦୁର୍ଘଟଣା। ପୁରୁଣା କଟକକୁ ଆସୁଥିବା ବେଳେ ପଛରୁ ଧକ୍କା ଦେଲା ଟ୍ରକ୍।